ଗୋଟିଏ ପଟେ ଶାନ୍ତିର କଥା କହୁଥିବା ଚୀନ ଅନ୍ୟପଟରେ ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର ଚଳାଇଛି। ଜୁନ୍ ପ୍ରଥମ ସପ୍ତାହରୁ ତିବ୍ବତରେ ଚୀନ ସେନା ସମରାଭ୍ୟାସ କରୁଥିବାର ଭିଡିଓ ଜାରି କରିଛି ସେଠାକାର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ। ଅପରପକ୍ଷରେ ସୀମା ସଂଘର୍ଷରେ ଚୀନର କେତେଜଣ ସୈନିକ ମୃତାହତ ହୋଇଛନ୍ତି, ସେ ନେଇ ଚୀନ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
ଗଲୱାନ ସଂଘର୍ଷ ପରେ ସର୍ବସମ୍ମୁଖରେ ଶାନ୍ତିର କଥା କହୁଥିବା ଚୀନ କିନ୍ତୁ ପଛପଟୁ ଛୁରା ମାରିବା ପାଇଁ ବଡ଼ ଷଡ଼ଯନ୍ତ୍ର ଚଳାଇଛି। ଜୁନ୍ ପ୍ରଥମ ସପ୍ତାହରୁ ତିବ୍ବତରେ ଚୀନ ସେନା ସମର ଅଭ୍ୟାସ କରୁଥିବାର ଭିଡିଓ ଜାରି କରିଛି ସେଠାକାର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ। ତିବ୍ବତ ଅଞ୍ଚଳର ଉଚ୍ଚ ପାହାଡ଼ରେ ଚୀନ ସେନା ସମର ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ଅତ୍ୟାଧୁନିକ ଟ୍ୟାଙ୍କ ଓ ମିସାଇଲର ବ୍ୟବହାର କରିଛି ପିଏଲ୍ଏଲ୍ ବା ପିପଲ୍ସ ଲିବରେସନ ଆର୍ମି। କେବଳ ସେତିକି ନୁହେଁ, ଗ୍ଲୋବାଲ ଟାଇମ୍ସରେ ବିଶେଷଜ୍ଞଙ୍କ କହିବା କଥା ହେଲା, ଆବଶ୍ୟକ ପଡ଼ିଲେ ଅନ୍ୟ ସ୍ଥାନରୁ ସେନାକୁ ଆଣି ଭାରତ ସୀମାରେ ମୁତୟନ କରିବ ଚୀନ। ଏହାସହ ଭାରତର ସାମରିକ ଶକ୍ତି ଏବଂ ଚୀନର ସାମରିକ ଶକ୍ତିକୁ ତୁଳନା କରି ଉସ୍କାଉଛି ବେଜିଂ। ଏଲ୍ଏସିରେ ସେନାର ମେଜର ଜେନେରାଲ ସ୍ତରୀୟ ଆଲୋଚନା ଚାଲିଥିବା ବେଳେ ଦୁଇ ଦେଶ ମଧ୍ୟରେ ବିଶେଷ କିଛି ସହମତି ହୋଇପାରୁନାହିଁ। ମିଳିଥିବା ସୂଚନା ଅନୁସାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଉଭୟ ଦେଶ ମଧ୍ୟରେ ଆଲୋଚନା ଚାଲିଛି।
ଅନୁମାନ କରାଯାଉଛି, ଚାପରେ ପଡ଼ି ଚୀନ ସୀମାରେ ଶାନ୍ତି କଥା କହୁଛି। ମିଳିଥିବା ସୂଚନା ଅନୁସାରେ ସୀମାରେ ଭାରତ ଚୀନ ବୈଠକ ପରେ ଆମେରିକା ସହ ଆଲୋଚନା କରିଛି ବେଜିଂ। ତେବେ ଆମେରିକା ସହ ଔପଚାରିକ ବୈଠକ ପୂର୍ବରୁ କୌଣସି ରିସ୍କ ନେବାକୁ ଚାହୁଁନାହିଁ ଚୀନ। ସେହିପରି ଜୁନ୍ 23ରେ ଭାରତ, ଚୀନ ଓ ରଷିଆ ମଧ୍ୟ ଆଲୋଚନା ଟେବୁଲରେ ବସିବାକୁ ଯାଉଛନ୍ତି।
ଚୀନ ଖବରକାଗଜ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁଯାୟୀ ଚୀନ ସରକାର ଜନତାଙ୍କ ଚାପରେ ଆସି ସୀମାରେ ମୃତାହତ ସୈନିକଙ୍କ ସଂଖ୍ୟାର ଖୁଲାସା କରିନାହାନ୍ତି। ଗଲୱାନ ସଂଘର୍ଷକୁ ବେଶ୍ ସମ୍ବେଦନଶୀଳ ଘଟଣା ଭାବି ଏପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟାକୁ ଜିନପିଙ୍ଗ ସରକାର ଚାପି ରଖିଛନ୍ତି। ଏହାରି ଭିତରେ ଗ୍ଲୋବାଲ ଟାଇମ୍ସରେ ଏକ କାର୍ଟୁନ ପ୍ରକାଶ ପାଇଛି, ଯେଉଁଥିରେ ରିଙ୍ଗ ଭିତରେ ଭାରତ ଓ ଚୀନ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ଆମେରିକା ଉଭୟ ଦେଶକୁ ଲଢ଼େଇବାର କାମ କରୁଛି। ଚୀନ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ତାର ବିବୃତ୍ତିରେ ଆମେରିକାକୁ ଟାର୍ଗେଟ କରିଥିଲା। ଆମେରିକା ଇସାରାରେ ଭାରତ ଚୀନ ବିରୋଧରେ ସୀମାରେ ସଂଘର୍ଷ କରୁଥିବା ଅଭିଯୋଗ ବାଢ଼ିଥିଲା। Bureau report, Kanak news.